ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶିବନମଲାଇ ମନ୍ଦିରକୁ। ମୁଁ ବର୍ତ୍ତମାନ ପାହାଡ଼ ରାସ୍ତାରେ ମନ୍ଦିରକୁ ଯାଉଅଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚି ଯାଇଅଛୁ। ଆପଣମାନେ ଦେଖିପାରୁଥିବେ ମନ୍ଦିରର କିଛି ଦୃଶ୍ୟ। ଆପଣମାନେ ଦେଖନ୍ତୁ, ମନ୍ଦିରଟି ସମ୍ପୂର୍ଣ୍ଣ ପାହାଡ଼ ଉପରେ ଅଛି। ମନ୍ଦିରରେ ପହଞ୍ଚିବା ପାଇଁ 496ଟି ପାହାଚ ଅଛି। ଆପଣମାନେ ଚାହିଁଲେ ପାହାଚ ସାହାଯ୍ୟରେ ଆସିପାରିବେ କିମ୍ବା ବାଇକ୍ ନେଇକି ଉପରକୁ ଆସିପାରିବେ। ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ନିର୍ମିତ। ଏହି ମନ୍ଦିରଟି ପ୍ରାୟ 750 ବର୍ଷ ତଳର ଅଟେ। ଦଶମ ଓ ଦ୍ୱାଦଶ ଶତାବ୍ଦୀ ରେକର୍ଡ଼ରେ ଏହି ମନ୍ଦିରଟି ଉଲ୍ଲେଖ ଅଛି ବୋଲି କୁହାଯାଉଛି। ମନ୍ଦିରର ମୁଖ୍ୟ ଦ୍ୱାର। ଏଠି ପ୍ରଭୁ ମୁରୁଗନ ଠାକୁର ପୂଜା ପାଆନ୍ତି। ମୁରୁଗନ ହେଉଛନ୍ତି କାର୍ତ୍ତିକ ଭଗବାନ। ଆପଣମାନେ ପ୍ରାୟତଃ ତାମିଲନାଡ଼ୁରେ କାର୍ତ୍ତିକ ଭଗବାନଙ୍କର ମନ୍ଦିର ଦେଖିବାକୁ ପାଇବେ। ମନ୍ଦିର ଭିତରର କିଛି ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ମନ୍ଦିର ବାହାରକୁ ପଳେଇ ଆସିଛୁ। ବାହାର ପଟର ଦୃଶ୍ୟ କିଛି ଦେଖନ୍ତୁ ଆପଣମାନେ। ମନ୍ଦିରଟି ତିରୁପୁରଠାରୁ 24 କିଲୋମିଟର ଦୂରରେ ଅଛି। ଆପଣ ଚାହିଁଲେ ବସ୍ରେ ଆସିପାରିବେ। ଆପଣ ଆସନ୍ତୁ, ମନ୍ଦିର ଭ୍ରମଣର ଆନନ୍ଦ ନିଅନ୍ତୁ। ମନ୍ଦିରଟି ସମ୍ପୂର୍ଣ୍ଣ ପାହାଡ଼ ଶିଖରରେ ତିଆରି ହୋଇଛି, ମାନେ ପାହାଡ଼ର ଶିଖରରେ ଅବସ୍ଥିତ। ଇଏ ଦେଖନ୍ତୁ, ପୁରା ଇଏ ପୁରା ହେଉଛି ଶିଖରରେ। ତାପରେ ଆଉ ପାହାଡ଼ ଉପରେ ନାହିଁ, ତଳେ ସବୁ ମାନେ ଟୋଟାଲି ପାହାଡ଼ ଉପରେ ହିଁ ଅଛି।